ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମିତେଶ ସ୍ମୃତି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। 11 ଦଫା ଦାବିରେ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାର ପ୍ରଭାବ ଆଜି ବି ଦେଖିବାକୁ ମିଳିଛି। ରାଜ୍ୟର ସମସ୍ତ ସ୍କୁଲ କଲେଜ ସମେତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ତେବେ ଶିକ୍ଷାନୁଷ୍ଠାନ ବନ୍ଦ ରହିବ କି ନାହିଁ ତାହା ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ନିଷ୍ପତ୍ତି ନେବେ ବୋଲି କୁହାଯାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିର୍ଦ୍ଦେଶ ପାଇବା ପରେ ସମ୍ବଲପୁର, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ପୁରୀ, କଟକ, କେନ୍ଦୁଝର, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା ଆଦି ଜିଲ୍ଲାରେ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ଦ ଯୋଗୁଁ ଗତକାଲି ଭଳି ଆଜି ବି ସକାଳୁ ସକାଳୁ ଦୋକାନ ବଜାର ବନ୍ଦ ରହିଛି। ଗାଡ଼ି ମୋଟର ଯାଆସ ବି କେତେକ ସ୍ଥାନରେ ପ୍ରଭାବିତ ହୋଇଛି। 11 ଦଫା ଦାବିରେ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାର ପ୍ରଭାବ ଆଜି ବି ଦେଖିବାକୁ ମିଳିଛି। ରାଜ୍ୟର ସମସ୍ତ ସ୍କୁଲ କଲେଜ ସମେତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ତେବେ ଶିକ୍ଷାନୁଷ୍ଠାନ ବନ୍ଦ ରହିବ କି ନାହିଁ ତାହା ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ନିଷ୍ପତ୍ତି ନେବେ ବୋଲି କୁହାଯାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିର୍ଦ୍ଦେଶ ପାଇବା ପରେ ସମ୍ବଲପୁର, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ପୁରୀ, କଟକ, କେନ୍ଦୁଝର, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା ଆଦି ଜିଲ୍ଲାରେ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କଟକରେ କେମିତି ରହିଛି ଦ୍ୱିତୀୟ ଦିନରେ ବନ୍ଦର ପ୍ରଭାବ, ସେ ନେଇକି ସିଧାସଳଖ ଯିବା କଟକ। ସେଠାରେ ଅଛନ୍ତି ପ୍ରତିନିଧି ନବେଶ ମହାନ୍ତି। ନବେଶ, ବର୍ତ୍ତମାନ କେମିତି ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ ଇତିସ୍ମୃତି, ଯାହା ଆମେ ସକାଳୁ ଦେଖୁଥିଲୁ, ଆପଣ ବି ପଚାରୁଥିଲେ, ଯେମିତି ସ୍ଥିତି ଥିଲା ଏବେ ବି ତାହା ସେମିତି ଜାରି ରହିଛି। ଆମେ ବର୍ତ୍ତମାନ ଅଛୁ ମଧୁପାଟଣା ଛକରେ। ରାସ୍ତାଘାଟ କଥା ଯଦି କହିବା, କେବଳ ଦୁଇ ଚକିଆ ଯାନକୁ ଦେଖିବାକୁ ମିଳୁଛି ଏବଂ ଚାରି ଚକିଆ ଯାନ ଯଦି କଥା କହିବା ତେବେ କାଁ ଭାଁ ଗୋଟେ ଯୋଡ଼େ ଚାରି ଚକିଆ ଯାନ ହିଁ ଦେଖିବାକୁ ମିଳୁଛି। କାରଣ ଗତକାଲି ଯେମିତି ଏହି ସ୍ଥାନରେ ବିରୋଧ ପ୍ରଦର୍ଶନ କରାଯାଇଥିଲା ବିଭିନ୍ନ ସଂଗଠନ ପକ୍ଷରୁ, ଯେଉଁଥିରେ ଟ୍ରେଡ୍ ୟୁନିୟନ ମଧ୍ୟ ସାମିଲ ଥିଲା, ଏବଂ ସେଇ ବିରୋଧ ଫଳରେ ଲୋକମାନେ ଯିଏ ବି ବାହାରିଥିଲେ ଚାରି ଚକିଆ ଯାନ ଗତକାଲି ଯେଉଁମାନେ ବି ବାହାର କରିଥିଲେ, ଆଜି ସେମାନେ ବି ଘରୁ ବାହାରିବାକୁ ଉଚିତ ମନେ କରୁନାହାନ୍ତି। ଅପରପକ୍ଷେ କଟକ ଯେହେତୁ ରାଜ୍ୟର ବ୍ୟବସାୟିକ ପେଣ୍ଠସ୍ଥଳୀ, ଏଠି ମଧ୍ୟ ହଜାର ହଜାର କୋଟି ଟଙ୍କାର କାରବାର ଦୈନିକ ହୋଇଥାଏ ଏବଂ ଗତକାଲି ଯେଉଁ ବନ୍ଦ ରହିଲା ଏବଂ ଆଜି ବନ୍ଦ, ୟାଦ୍ୱାରା ବ୍ୟାପକ ଭାବେ ବ୍ୟବସାୟିକ କ୍ଷତି ଘଟିଛି ଏବଂ ସାଧାରଣ ଲୋକ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କେବଳ ଏଇ ଲିଙ୍କ ରୋଡ଼ କଥା ନୁହେଁ ବା ମଧୁପାଟଣା କଥା ନୁହେଁ, ବରଂ କଟକ ସହରର ବିଭିନ୍ନ ସ୍ଥାନ ପ୍ରତିଟି ଜାଗାରେ ଏଇଭଳିଆ ସମସ୍ୟା ସୃଷ୍ଟି ହୋଇଛି, ଏଇଭଳି ଚିତ୍ର ଦେଖାଦେଇଛି। ଦୋକାନ ବଜାର ସବୁଠି ବନ୍ଦ ରହିଛି। ସବୁଠୁ ବଡ଼ କଥା ହେଲା ଯେହେତୁ ସ୍କୁଲ କଲେଜ ବନ୍ଦ ରହିଛି, ତେଣୁ ଭିଡ଼ ସେତେ ମାତ୍ରାରେ ବର୍ତ୍ତମାନ ନାହିଁ ଏବଂ ସରକାରୀ ଅଫିସରେ ମଧ୍ୟ ଉପସ୍ଥାନ ଗତକାଲି କମ୍ ଥିଲା, ଆଜି ମଧ୍ୟ ଅନୁମାନ କରାଯାଉଛି ଗତକାଲି ଭଳି ସମସ୍ୟାର ପୁନରାବୃତ୍ତି ହେବ। ଏବଂ ଯଦି ଆମେ ଏଇ ସ୍ଥାନ କଥା କହିବା, ମଧୁପାଟଣା ଛକ, ଯେଉଁଠିକି ଭୁବନେଶ୍ୱରକୁ ଯିବା ପାଇଁ ସାଧାରଣତଃ ଲୋକମାନଙ୍କର ଭିଡ଼ ଜମିଥାଏ ଏବଂ ଭୁବନେଶ୍ୱର ଯିବା ପାଇଁ ଏକମାତ୍ର ମାଧ୍ୟମ ବର୍ତ୍ତମାନ ଅଟୋ ପାଲଟିଛି ଏବଂ ଅଟୋରେ ଗୋଟିଏ ପରେ ଗୋଟିଏ ଅଟୋ ଆସୁଛି ଏବଂ ଅଟୋ ଗୁଡ଼ିକ ଯାତ୍ରୀମାନଙ୍କୁ ଭୁବନେଶ୍ୱର ନେବା ପାଇଁ ସେମାନେ ଯାଉଛନ୍ତି, ନେଉଛନ୍ତି। ତେବେ ଅଟୋ ଯାହା ଅଟୋ ଚାଳକଙ୍କ ସହିତ ଆମେ କଥା ହେଉଥିଲୁ, କହିବା ମୁତାବକ 40 ଟଙ୍କା ସେମାନେ ପର ପାସେଞ୍ଜରକୁ ଚାର୍ଜ କରୁଛନ୍ତି, ଯାହାଫଳରେ କି ଲୋକମାନେ ମଧ୍ୟ ଅଶାନ୍ତି ହେଉଥିଲେ ଯେ 30 ଟଙ୍କା ବସ୍ରେ ଦେଉଥିଲେ, କିନ୍ତୁ ଏବେ 40 ଟଙ୍କା ଦେବାକୁ ପଡ଼ୁଛି। କିନ୍ତୁ ବାଧ୍ୟ ସେମାନେ ଏତେ ଟଙ୍କା 10 ଟଙ୍କା ଅଧିକା ଦେଇ ଭୁବନେଶ୍ୱର ଯିବା ପାଇଁ, କାରଣ ସେମାନଙ୍କ ପାଖରେ ଅନ୍ୟ ଉପାୟ ମଧ୍ୟ ନାହିଁ, ବିକଳ୍ପ ମଧ୍ୟ ନାହିଁ। ଯଦି ଆମେ ସହରର ଅନ୍ୟ ସ୍ଥାନ କଥା କହିବା, ପିକେଟିଂ ଗତକାଲି ଭଳି ଆଜି ମଧ୍ୟ କରାଯିବ, ଯାହା ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ କୁହାଯାଇଛି ଯେ ସକାଳ 9:30ରୁ ପିକେଟିଂ ଆରମ୍ଭ ହେବ ଏବଂ ଷ୍ଟେସନ ଭଳି ଏଠାରେ ମଧ୍ୟ ପିକେଟିଂ କରାଯିବ। ଯଦି ଆମେ ଇତିସ୍ମୃତି ଷ୍ଟେସନ କଥା କହିବା, କଟକ ଷ୍ଟେସନରେ ମଧ୍ୟ ସମାନ ଅବସ୍ଥା ସୃଷ୍ଟି ହୋଇଛି ଏବଂ ସେଠାରେ ଯାହା ଚିତ୍ର ଗତକାଲି ଥିଲା, ବିଭିନ୍ନ ଟ୍ରେନ୍ ବାତିଲ ଥିଲା ଏବଂ ଅନେକ ଟ୍ରେନ୍ର ଗତିପଥକୁ ମଧ୍ୟ ପରିବର୍ତ୍ତନ କରାଯାଇଥିଲା। କିନ୍ତୁ ଯେହେତୁ ଷ୍ଟ୍ରାଇକ୍ ସବୁଆଡ଼େ ଅଛି, ପିକେଟିଂ ସବୁଆଡ଼େ ହେଉଛି, ଗତିପଥ ପରିବର୍ତ୍ତନ ପରେ ମଧ୍ୟ ସମସ୍ୟା ସେମିତିକୁ ଯେମିତିକୁ ସେମିତି ରହିଛି। ଶହ ଶହ ପାସେଞ୍ଜର ଏବେ ବି ଅପେକ୍ଷା ରହିଛନ୍ତି ଏବଂ ଗତକାଲିଠୁ ଅନେକ ପାସେଞ୍ଜର ରାତି ଉଜାଗର ରହି ଷ୍ଟେସନରେ ସେମାନେ ପଡ଼ି ରହିଥିଲେ, ବାରଣ୍ଡାରେ ପଡ଼ି ରହିଥିଲେ। ତେଣୁ ଯାହା ବର୍ତ୍ତମାନ ସ୍ଥିତି ରହିଛି, ବନ୍ଦର ବ୍ୟାପକ ପ୍ରଭାବ ଆଜି ମଧ୍ୟ ସାଧାରଣ ଲୋକଙ୍କ ଉପରେ ପଡ଼ିବ ଏବଂ ଏହାଦ୍ୱାରା ଜନଜୀବନ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ଇତିସ୍ମୃତି।
ନିହାତି ଭାବେ ଯେହେତୁ 11 ଦଫା ଦାବି ନେଇକି ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦର ପ୍ରଭାବ ମଧ୍ୟ ଆଜି କଟକରେ ଦେଖିବାକୁ ମିଳିଛି ଏବଂ ସେହିଭଳି ମଧ୍ୟ କଟକ ମଧୁପଟଣାର ସ୍ଥିତି ମଧ୍ୟ ସେମିତି ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ। ଯାହା କଟକର ସିଧାସଳଖ ଚିତ୍ର ଦେଖୁଥିଲେ କି କିଭଳି ଭାବେ ଆଜି ଦ୍ୱିତୀୟ ଦିନରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ଏବଂ ମୋଦି ସରକାର ବିରୋଧରେ ଯେଉଁଭଳି ଭାବେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ 2 ଦିନିଆ ଧର୍ମଘଟ ଡାକରା ଦିଆଯାଇଛି, ଏହା ମଧ୍ୟ ଧୀରେ ଧୀରେ ବ୍ୟାପକ ହେବାରେ ଲାଗିଛି। ତେବେ ଆଉ କିଛି ସମୟ ପରେ ପିକେଟିଂ ଆରମ୍ଭ ହେବ। ତେବେ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି।
ତେବେ ଏନେଇକି ମଧ୍ୟ ଭୁବନେଶ୍ୱରରେ କେମିତି ରହିଛି ସ୍ଥିତି, ସେ ନେଇକି ସିଧାସଳଖ ଯିବା ଭୁବନେଶ୍ୱର ଜୟଦେବ ବିହାର ସ୍ଥାନକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ ଜୟଦେବ ବିହାର ସ୍ଥିତି କେମିତି ଦେଖୁଛନ୍ତି?
ସିଧାସଳଖ କହିବି, କ୍ୟାମେରା ପର୍ସନ ବସନ୍ତଙ୍କୁ ସେ ସିଧାସଳଖ ଚିତ୍ର ଦେଖେଇବେ ଜୟଦେବ ବିହାରରେ, କାରଣ ଆମେ ପ୍ରତିଟି ମୁହୂର୍ତ୍ତରେ ଗୋଟେ ଗୋଟେ ସ୍ଥାନରୁ ହିଁ ସମ୍ପୂର୍ଣ୍ଣ ଚିତ୍ର ଦେଖାଉଛୁ। କାରଣ ଏଇଟାରେ ଜୟଦେବ ବିହାର ଛକରେ ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି, ସେମାନେ ପିକେଟିଂ କରିବା ସହିତ ଯେଉଁମାନେ ବି ଯିବା ଆସିବା କରୁଛନ୍ତି ସେମାନଙ୍କୁ ଅଟକେଇବାକୁ ପ୍ରୟାସ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଏଇ ଏନ୍ଏଚ୍ ଉପରେ ଗାଡ଼ି ଗୁଡ଼ିକ ମଧ୍ୟ ଅଟକି ରହିଛି, କାରଣ ଲମ୍ବା ଲାଇନ୍ କରି ଯେଉଁ ଗାଡ଼ି ଗୋଟେ ବଡ଼ ଟ୍ରକ୍ ଫ୍ରକ୍ ଯାଉଥିଲେ ସେମାନଙ୍କୁ ଅଟକାଇବା ଦ୍ୱାରା ଆନ୍ଦୋଳନକାରୀମାନେ ସେ ଗାଡ଼ି ଗୁଡ଼ିକ ମଧ୍ୟ ଅଟକି ରହିଛି ଏବଂ ଯେଉଁ ବାଇକ୍ ଫାଇକ୍ ମଧ୍ୟ ଯାଉଛି କିମ୍ବା ଅଟୋ ଯିବାକୁ ପ୍ରୟାସ କରୁଛି ସେମାନଙ୍କୁ ମଧ୍ୟ ଆନ୍ଦୋଳନକାରୀମାନେ ମଧ୍ୟ ଅଟକାଇବାକୁ ଉଦ୍ୟମ କରୁଛନ୍ତି। କାରଣ ପ୍ରତିଟି ମୁହୂର୍ତ୍ତରେ ଆମେ ଅପଡେଟ୍ ଦେଉଛୁ, କାରଣ ଯେଉଁ ଆନ୍ଦୋଳନକାରୀମାନେ ବର୍ତ୍ତମାନ ଯେଉଁ 12 ଦଫା ଦାବି ନେଇ ସେମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ଲୋକଙ୍କୁ ମଧ୍ୟ କିଛି ଅବଗତ କରାଉଛନ୍ତି, ସଚେତନ ମଧ୍ୟ କରାଉଛନ୍ତି ଲୋକମାନଙ୍କୁ ଯେ ସେମାନଙ୍କୁ ସମର୍ଥନ ଜଣାଇବା ପାଇଁ। ଆମେ ମଧ୍ୟ ଏ ସଂକ୍ରାନ୍ତରେ କିଛି ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଆଜି ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି, ବର୍ତ୍ତମାନ କେମିତି ଆପଣଙ୍କୁ ସପୋର୍ଟ କେମିତି ମିଳୁଛି, ସମର୍ଥନ କେମିତି ମିଳୁଛି?
ମନୁଆ ଆଜ୍ଞା ଶୁଣନ୍ତୁ, ଆଜିକାର ରହିବା କାଲି ଆମେ ଏଭଳି ଇଏ କରିଥିଲୁ, ଆନ୍ଦୋଳନ କରିଥିଲୁ, ତାର କିଛି ଫଳାଫଳ ମିଳିନାହିଁ ଏପର୍ଯ୍ୟନ୍ତ। ଆଜି ବି ସେଇଭଳି ରହିଛୁ ଆମେ, କାଲିଠାରୁ ଲଗାତାର ରହିଛୁ, କିଛି ଫଳାଫଳ ମିଳିନାହିଁ। କିନ୍ତୁ କେତେ ଦିନ ଯାଉଛି ଆମେ ଏଇଭଳି ରହିବା ପାଇଁ ଚାହୁଁଛୁ।
ନିଶ୍ଚିତ ଭାବେ କ'ଣ କହିବେ ଆପଣ, କ'ଣ କହିବେ, କେମିତି ଦେଖୁଛନ୍ତି ଲୋକମାନଙ୍କୁ, ଆପଣମାନେ କ'ଣ କହୁଛନ୍ତି, କ'ଣ
ଆମେ ତ ଆନ୍ଦୋଳନ କରୁଛୁ CITU ତରଫରୁ, କିନ୍ତୁ ଯେପର୍ଯ୍ୟନ୍ତ ଆମର ସଫଳ ନ ହେଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ରହିବ।
ମୁଖ୍ୟତଃ କ'ଣ ଆପଣ ଦାବି କ'ଣ ରହୁଛି,
ଦାବି କରୁଛୁ ଶ୍ରମିକ ମାରଣା କରୁଛି ନରେନ୍ଦ୍ର ମୋଦି, ଯେପର୍ଯ୍ୟନ୍ତ ଶ୍ରମିକର ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ।
କେମିତି ଲୋକମାନଙ୍କର କେମିତି ସମର୍ଥନ ମିଳୁଛି, ଲୋକମାନେ କ'ଣ କହୁଛନ୍ତି, ଆପଣ ଲୋକମାନେ ଯିବା ଆସିବା କରୁଛନ୍ତି?
ଲୋକମାନେ ତ ଆମକୁ ତ ଲୋକମାନେ ବହୁତ ସମର୍ଥନ କରିଛନ୍ତି। କାଲିଠୁ ବି ଆମର ସଫଳ ହେଇଛି, ଆଜି ବି ଆହୁରି ସଫଳ ହେବ, ଆଜି ବି ସଫଳ ହେବ।
ନିଶ୍ଚିତ ଭାବେ ଯାହା ଶୁଣିପାରୁଛନ୍ତି ଯେଉଁ ପ୍ରତିକ୍ରିୟା ଯେଉଁ ଆନ୍ଦୋଳନକାରୀମାନେ ରହିଛି, ଆମେ ଆଉ କିଛି ଆନ୍ଦୋଳନକାରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ଲୋକମାନେ କାଲି 2 ଦିନ ହେଲା ଆନ୍ଦୋଳନରେ ପହଞ୍ଚିଛି, ଲୋକମାନେ
2 ଦିନ ହେଲା ଯେଉଁ ଧର୍ମଘଟ ହେଇଛି, ଭାରତର 7ଟା ତମାମ ଭାରତ ବର୍ଷ ସାରା ହେଇଛି। ଭାରତ ବର୍ଷର 7ଟା ଟ୍ରେଡ୍ ୟୁନିୟନ ଡାକରା ଦେଇଛି ଯେ ଶ୍ରମ ଆଇନ ସଂଶୋଧନ ଯେଉଁ ବିଧି କଲା ପରେ ନରେନ୍ଦ୍ର ମୋଦି, ଏହା ଏକ ସାଧାରଣ ଶ୍ରମଜୀବୀ ମଣିଷ ଉପରେ ଏହା ଏକ ପ୍ରଭାବ ପଡ଼ିଛି। ତେଣୁ ଶ୍ରମଜୀବୀ ମଣିଷ ଅସ୍ତବ୍ୟସ୍ତ। ଆମେ ଚାହୁଁଛୁ ଆମର ଶ୍ରମ ଆଇନ ସଂଶୋଧନ କରାଯାଉ।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି ସ୍ମୃତି କିଭଳି ଭାବେ ରହିଛି ଚିତ୍ର। ଏଇ ଜୟଦେବ ବିହାରର ଏଇ ଏନ୍ଏଚ୍ ଉପରେ ଯେଉଁ ଚିତ୍ର ରହିଛି, ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ତାକୁ କିଭଳି ଭାବେ ଆନ୍ଦୋଳନକାରୀମାନେ ଅଟକାଇବାକୁ ପ୍ରୟାସ କରୁଛନ୍ତି ଏବଂ ମଧ୍ୟ ଅଟକାଇବାରେ ମଧ୍ୟ ସଫଳ ହେଉଛନ୍ତି। ଆମେ ସିଧାସଳଖ ସେଇ ଚିତ୍ର ଦେଖିବି। ଏନ୍ଏଚ୍ ଉପରେ ସମ୍ପୂର୍ଣ୍ଣ ଗାଡ଼ି ଏକ ଲମ୍ବା ଲାଇନ୍ ମଧ୍ୟ ରହିଛି, କାରଣ ଗାଡ଼ି ଗୁଡ଼ିକ ଅଟକି ରହିଛି, ଯାତାୟାତ କରିପାରୁନାହିଁ। ଯେଉଁ ପ୍ରାଇଭେଟ ଗାଡ଼ି ଗୁଡ଼ିକ ମଧ୍ୟ ଆସୁଛନ୍ତି ସେମାନେ ବୁଲିକି ଯିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ତେଣୁ ସିଧାସଳଖ ସେଇ ଚିତ୍ର ରହିଛି, ଦେଖୁଛନ୍ତି କିଭଳି ଭାବେ ଯେଉଁମାନେ ଡାଇଭର୍ଟ କରୁଛନ୍ତି ଗାଡ଼ି ଗୁଡ଼ିକୁ, ଯେଉଁମାନେ ଏଇପଟେ ଯିବାକୁ ପ୍ରୟାସ କରୁଛନ୍ତି ସେମାନଙ୍କୁ ଡାଇଭର୍ଟ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ପିକେଟିଂ ସକାଳୁ ଆରମ୍ଭ ହୋଇଛି। ଏଠାରେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ ସିଧାସଳଖ ଚିତ୍ର ଏଠାରେ ଯାହା ରହିଛି, କାରଣ ଆମେ ଚିତ୍ର ବାରମ୍ବାର ବିଭିନ୍ନ ସ୍ଥାନରୁ ଚିତ୍ର ଦେଖାଉଛୁ। ଆମେ ଆଉ କିଛି ଆନ୍ଦୋଳନକାରୀମାନଙ୍କର ପ୍ରତିକ୍ରିୟା ନେବାକୁ ମଧ୍ୟ ପ୍ରୟାସ କରିବା, କାରଣ ସେମାନେ କ'ଣ ତାଙ୍କର ମୁଖ୍ୟତଃ ଦାବି ରହିଛି ସେ ସଂକ୍ରାନ୍ତରେ ଆମେ ଆଲୋଚନା କରିବା। କ'ଣ କହିବେ ଆପଣ, 2 ଦିନରେ ଆନ୍ଦୋଳନରେ ପହଞ୍ଚିଛି, ବର୍ତ୍ତମାନ ଆଜି ମଧ୍ୟ ଜୟଦେବ ବିହାର ଚିତ୍ର ଆମେ ଦେଖୁଛୁ, ସିଧାସଳଖ ଆଉ କେମିତି, ଆଉ ଆପଣ କ'ଣ ଦାବି ରହିଛି, ଆଉ କେତେ ଦିନ ଏଇ ଦାବି ପୂରଣ ହେବ ଯେ ଆନ୍ଦୋଳନରେ, ଆଉ କ'ଣ ମାନେ ଆଭିମୁଖ୍ୟ କ'ଣ ରହିବ ଆପଣଙ୍କର?
ଆମର ତ ଆଜି ଅଛି ଲାଷ୍ଟ, କାଲି ବନ୍ଦ ଥିଲା, ଆଜି ବି ବନ୍ଦ ଅଛି। ଆମେ ତ ଲୋକମାନଙ୍କୁ ଠିକ୍ ଇଏରେ ପ୍ରଭାବିତ କରି ଯାଉଛନ୍ତି। ହସ୍ପିଟାଲ, କ୍ଷୀର ଇଏ ସବୁ ଛାଡ଼ୁଛୁ ଆମେ। ଆଉ ହଁ, ଏମର୍ଜେନ୍ସି ଇଏକୁ ବାଦ ଦେଇକି ବାକି ସମସ୍ତଙ୍କୁ ଆଜି ପୁରା ବନ୍ଦ କରାହେଇଛି।
ଏମର୍ଜେନ୍ସି ସର୍ଭିସକୁ ବାଦ ଦିଆଯାଇଛି, କାରଣ ଲୋକମାନେ ଦେଖାଉଛି, ଲୋକମାନେ ମଧ୍ୟ ଯିବା ଆସିବା କରୁଛନ୍ତି, ଆପଣ ଅଟକା କ'ଣ ବୁଝାଉଛନ୍ତି ଲୋକମାନଙ୍କୁ, କେମିତି ସପୋର୍ଟ ମିଳୁଛି?
ନାଇଁ, ଲୋକମାନଙ୍କୁ, ଲୋକ ତ ସପୋର୍ଟ କରୁଛନ୍ତି ଆମକୁ, ଲୋକ ସପୋର୍ଟ କରିବା ଆମେ ବନ୍ଦ ବାନ୍ଧ କରୁଛୁ।
ନିଶ୍ଚିତ ଭାବେ ଆମେ ଆଉ କିଛି ଲୋକଙ୍କର ମଧ୍ୟ ଆନ୍ଦୋଳନକାରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ଆପଣମାନେ ଏଠାରେ ଜଗିଛନ୍ତି, ଗୋଟେ ମୁଖ୍ୟ ରାସ୍ତାରେ ଆପଣ ଅଟକାଉଛନ୍ତି, ଆମେ ମଧ୍ୟ ଚିତ୍ର ମଧ୍ୟ ଦେଖିପାରୁଛୁ ସ୍ପଷ୍ଟ ଭାବେ, କେମିତି ରହିଛି ସମର୍ଥନ, କେମିତି ସମର୍ଥନ ରହିଛି ଆପଣଙ୍କୁ?
ଦେଖନ୍ତୁ, ଆମର ଯେଉଁ ମଜଦୁର ଭାଇମାନେ ଅଛନ୍ତି ତାଙ୍କର ପ୍ରତ୍ୟାହାର କରୁଛନ୍ତି, ଆମକୁ ଆମର ଠିକ୍ ମଜୁରୀ ମିଳୁନି। ତାପରେ ଆମର ତେଲ ରେଟ୍ ବଢ଼ିଛି, ଆମ ଗରିବ ଭାଇମାନେ ଠିକ୍ ଭାବେ ଚଳି ପାରୁନାହାନ୍ତି, ତାଙ୍କ ପିଲାମାନଙ୍କୁ ପାଠଶାଠ ପଢ଼ାଇ ପାରୁନାହାନ୍ତି। ସେଥିପାଇଁ ଆମର ଆନ୍ଦୋଳନ କରାହେଇଛି CIT ତରଫରୁ। ଆମର ଯେତିକି ଦାବି ଅଛି, 12 ଦଫା ଦାବି, ଆମ ହକ୍ ଆମକୁ ପୂରଣ କରାଯାଉ, ଆମକୁ ସବୁଥିରେ ହେଲ୍ପ କରାଯାଉ, ଆମକୁ ସବୁଥିରେ ଆମ ମଜୁରୀ ଯାହା ବି ଆମର ଦରକାର ଆମକୁ ସେଇଟା ଆମର ଦାବିଟା ଆମକୁ ପୂରଣ କର। ସେଥିପାଇଁ କି ଆମେ ଆଜି ଏଇଟା ହରତାଳ ବନ୍ଦ କରିଛୁ, 48 ଘଣ୍ଟା ବନ୍ଦ କରିଛୁ। କାଲି ଆମର ଆପଣଙ୍କର ଆମର କାଲି ସକାଳୁ ହେଇଥିଲା।
12ଟି ସଂଗଠନ ଷ୍ଟ୍ରାଇକକୁ ଓହ୍ଲେଇଛି, ତାପରେ ଆପଣଙ୍କୁ ମଧ୍ୟ ରାଜ୍ୟ ସରକାରଙ୍କ।
ନିହାତି ଭାବେ ଆମେ ମଧ୍ୟ ଦେଖିପାରୁଛୁ କି ଜୟଦେବ ବିହାର ଅଞ୍ଚଳରେ ମଧ୍ୟ କିଭଳି ଭାବେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଯେଉଁଭଳି ଭାବେ ପ୍ରମୁଖ ସହରାଞ୍ଚଳର ଦୋକାନ ବଜାର ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ତେବେ ବ୍ରହ୍ମପୁରକୁ ଯିବା, ସେଠାରେ କିଭଳି ରହିଛି ସ୍ଥିତି ସେ ନେଇକି ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶକ୍ତିଧର ରାଜଗୋର। ଶକ୍ତିଧର, ବର୍ତ୍ତମାନ ଆପଣ ଷ୍ଟେସନରେ ଅଛନ୍ତି, କିଭଳି ଦେଖୁଛନ୍ତି ଷ୍ଟେସନର ପରିସ୍ଥିତି?
ଦେଖନ୍ତୁ ଇତିସ୍ମୃତି, ଆମେ ବ୍ରହ୍ମପୁର ଷ୍ଟେସନରେ ଅଛୁ, ଯେଉଁଠିକି କିଛି ସମୟ ପୂର୍ବରୁ ବିଭିନ୍ନ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତାମାନେ, ସଦସ୍ୟମାନେ ଆସି ଏଠାରେ ରେଳରୋକ କରିଥିଲେ। ସକାଳ 7ଟାରୁ 8ଟା ପର୍ଯ୍ୟନ୍ତ ରେଳରୋକ ଥିଲା। ବର୍ତ୍ତମାନ ରେଳରୋକ ହଟିଯାଇଛି, ଏ ଟ୍ରେନ୍ ଚଳାଚଳ ସ୍ୱାଭାବିକ ଅବସ୍ଥା ଅଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଗୋଟେ ମାଲବାହୀ ଟ୍ରେନ୍ ବର୍ତ୍ତମାନ ଯାଉଛି। ଆଉ ୟା ପୂର୍ବରୁ ପଲାସା ଭୁବନେଶ୍ୱର ଯେଉଁ ଟ୍ରେନ୍, ପାସେଞ୍ଜର ଟ୍ରେନ୍ ଥିଲା, ତାକୁ ଅଟକେଇ ରଖିଥିଲେ ଦୀର୍ଘ 1 ଘଣ୍ଟା ସମୟ ଧରି। ବର୍ତ୍ତମାନ ରେଳରୋକ ହଟିଯାଇଛି ଏବଂ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଇଛି। ତେବେ ଯଦି କହିବା, ଯାତ୍ରୀମାନଙ୍କୁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି, କାରଣ ଗତକାଲି ମଧ୍ୟ ଟ୍ରେନ୍ ରେଳ ରୋକ ଥିଲା, ପ୍ରାୟ 1.5 ଘଣ୍ଟାରୁ 2 ଘଣ୍ଟା ରେଳ ରୋକ ଥିଲା। ଆଜି ମଧ୍ୟ ରେଳ ରୋକ ହେଇଛି। ବର୍ତ୍ତମାନ ଯେଉଁମାନେ ଆନ୍ଦୋଳନକାରୀ ଅଛନ୍ତି, ବିଭିନ୍ନ ଟ୍ରେଡ୍ ୟୁନିୟନର ସଦସ୍ୟମାନେ, ସେମାନେ ବର୍ତ୍ତମାନ ବାହାରକୁ ବାହାରିଛନ୍ତି ଏବଂ ଶୋଭାଯାତ୍ରାରେ ଯାଇ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଗୁଡ଼ିକରେ, ଯଦି କହିବା ପ୍ରଥମେ ପୋଷ୍ଟ ଅଫିସ, ତାପରେ ବ୍ୟାଙ୍କ ଏବଂ LIC office, ଏଭଳି ବିଭିନ୍ନ ସରକାରୀ କାର୍ଯ୍ୟାଳୟ, କେନ୍ଦ୍ରୀୟ ହେଉ ବା ରାଜ୍ୟ ସରକାରଙ୍କର କାର୍ଯ୍ୟାଳୟ ଗୁଡ଼ିକରେ ସେମାନେ ପିକେଟିଂ କରିବା ଆରମ୍ଭ କରିଦେଇଛନ୍ତି। ତ ନିଶ୍ଚିତ ଭାବେ ଏହାର ଦ୍ୱିତୀୟ ଦିନରେ ଆଜି 48 ଘଣ୍ଟା ଭାରତ ବନ୍ଦର ଆଜି ଦ୍ୱିତୀୟ ଦିନରେ ବ୍ରହ୍ମପୁରରେ ମଧ୍ୟ ବେଶ ପ୍ରଭାବ ପଡ଼ିଛି। ଆମ ସହିତ ଅଛନ୍ତି କିଛି ଯାତ୍ରୀ ମଧ୍ୟ ଅଛନ୍ତି, ସେମାନଙ୍କୁ ପଚାରିବ, ଏ ଯେଉଁ ଟ୍ରେନ୍ ରେଳ ରୋକ ହେଉଛି ବା ବସ୍ ଚଳାଚଳ ବନ୍ଦ ଅଛି, କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣମାନେ?
ଲୋକମାନେ ପ୍ରବଳ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଖାଇବା ମିଳୁନି, କିଛି ନାହିଁ। ବାହାରୁ ଆସିକି 2 ଦିନ ହେଲା, କାଲି ମଧ୍ୟ ସଫଳ ଧର୍ମଘଟ ହେଇଥିଲା, ଆଜି ମଧ୍ୟ ହେଇଛି। ଲୋକମାନେ ପ୍ରବଳ ହଇରାଣ ହେଉଛନ୍ତି, ଖାଇବା ପିଇବା ବାହାରେ ବନ୍ଦ, ଦୋକାନପତ୍ର ସବୁ ବନ୍ଦ, ଯିବା ଆସିବା ହଇରାଣ। ପିଲାପିଲି ଯେଉଁ ଆସୁଛନ୍ତି ସେମାନେ ପ୍ରବଳ ହଇରାଣ ହେଇକିରି ବସୁଛନ୍ତି ଷ୍ଟେସନରେ। ଆଉ
ନିଶ୍ଚିତ ଭାବେ ସେମାନଙ୍କର ଦାବି ରହୁଛି ଯେ ସେମାନେ ସାଧାରଣ ଲୋକଙ୍କ ପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି, ଏଇଟା କ'ଣ ସତ?
ହଁ, ଏଇଟା ସତ ହେଇପାରେ, କାରଣ ଯେଉଁମାନେ ଇଏ ଦେଇ ପଡ଼ୁଛନ୍ତି ଗଭର୍ଣ୍ଣମେଣ୍ଟ, ତାର ସମ୍ପୂର୍ଣ୍ଣ ସତ।
ନିଶ୍ଚିତ ଭାବେ ଆମେ କିଛି ଯାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଆଜ୍ଞା, ଯେଉଁ ବର୍ତ୍ତମାନ ଆନ୍ଦୋଳନ ଚାଲିଛି, ଆନ୍ଦୋଳନ ଦ୍ୱାରା ଟ୍ରେନ୍ ଯେଉଁ ବିଳମ୍ବ ହେଉଛି, ବସ୍ ଯାତାୟାତ ହେଉନି, କେମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଆପଣମାନଙ୍କୁ?
ଆଜ୍ଞା, ଯିବାର ଥିଲା ମୋର ଭୁବନେଶ୍ୱର, ତ ବର୍ତ୍ତମାନ ଟ୍ରେନ୍ ମିସ୍ କଲି। ମୋର ମିଟିଂ ଅଛି ଭୁବନେଶ୍ୱରରେ। ଏଇ 2 ଦିନ ଧର୍ମଘଟଟା ବହୁତ ଯାତ୍ରୀ ହନ୍ତସନ୍ତ, କିଏ କୁଆଡ଼େ ଦୂର ଦୂରଗାମୀ ଯାତ୍ରୀ ଅଛନ୍ତି, ବହୁତ ଅସୁବିଧା।
ଆଚ୍ଛା, କ'ଣ କହିବେ, ଆପଣ କୋଉଠୁ ଆସିଥିଲେ ଆଉ ବର୍ତ୍ତମାନ କ'ଣ ଦେଖୁଛନ୍ତି, ଯେଉଁ ରେଳ ରୋକ ହେଉଛି ବା ବସ୍ ଚଳାଚଳ ବନ୍ଦ ଅଛି, ଯେଉଁ ଷ୍ଟ୍ରାଇକ୍ ଚାଲିଛି, ଏହା ଦ୍ୱାରା କେମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଆପଣମାନଙ୍କୁ?
ମୁଁ ଦିଗପହଣ୍ଡିରୁ ଆସିଥିଲି, ଦେବୀ ପ୍ରସାଦ ମିଶ୍ର। ସକାଳୁ ଆସିକି ଅପେକ୍ଷା କରିଛି ବ୍ରହ୍ମପୁର ରେଳବାଇ ଷ୍ଟେସନରେ। ବର୍ତ୍ତମାନ ଅଧଘଣ୍ଟା ଘଣ୍ଟାଏ ଜଗିଲିଣି ଏବଂ ଗୋଟେ DMU pass ହେଲା। ବହୁତ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଶା କରୁଛୁ ବିଭିନ୍ନ ବାଧାବିଘ୍ନ ସମ୍ମୁଖୀନ କରିବାକୁ ପଡ଼ୁଛି ଅଫିସ।
ଆଚ୍ଛା, ଯେଉଁ ଟ୍ରେଡ୍ ୟୁନିୟନ ମାନଙ୍କର ଯେଉଁ ଦାବି ରହିଛି ଯେ ଶ୍ରମିକ ମାଣ ନୀତି, କେନ୍ଦ୍ର ସରକାରଙ୍କର ନୀତି ବିରୁଦ୍ଧରେ ସେମାନେ ଆନ୍ଦୋଳନ କରୁଛନ୍ତି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆଉ ଲୋକମାନେ ଯେଉଁ ହଇରାଣ ହେଉଛନ୍ତି ଆପଣ କେମିତି ଦେଖୁଛନ୍ତି?
ଆନ୍ଦୋଳନ ଭାରତରେ ଏକ ଦାବି, ଏକ ପରମ୍ପରା ଚାଲି ରହିଛି ଏବଂ ଏହା ଜାରି ରହି।
ନିହାତି ଭାବେ ରେଳ ରୋକ ଯୋଗୁଁ ମଧ୍ୟ ସମସ୍ତ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି ଏବଂ ଅନ୍ୟପଟେ ମଧ୍ୟ ଭୁବନେଶ୍ୱର ଚିତ୍ର ଦେଖୁଥିଲୁ କି ସେଠାରେ ମଧ୍ୟ ପିକେଟିଂ ଆରମ୍ଭ ହୋଇଯାଇଛି ଏବଂ କଟକରେ ମଧ୍ୟ ଆଉ କିଛି ସମୟ ପରେ ପିକେଟିଂ ଆରମ୍ଭ ହେବ। ଧନ୍ୟବାଦ ଶକ୍ତିଧର ଏବଂ ଭୁବନେଶ୍ୱରରେ ଥିବା ଆମ ପ୍ରତିନିଧି ଅଜେଶଙ୍କୁ ମଧ୍ୟ ଧନ୍ୟବାଦ। ତେବେ ବର୍ତ୍ତମାନ ବୁଲେଟିନରେ ସମୟ ହେଉଛି ଏକ ବ୍ରେକ୍ର।